ସମଗ୍ର ପାନ୍ଥନିବାସକୁ ଘରୋଇ ସଂସ୍ଥା ହାତରେ ଟେକିଦେବାକୁ ଚକ୍ରାନ୍ତ। ଲୋକଙ୍କୁ ସୁଲଭ ମୂଲ୍ୟରେ ଭରସାଯୋଗ୍ୟ ଆତିଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟ ନେଇ ସରକାର ପାନ୍ଥନିବାସର ପରିକଳ୍ପନା କରିଥିଲେ। ଅବସର ବିନୋଦନ ନିମନ୍ତେ ପାନ୍ଥନିବାସ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତମାନଙ୍କର ପ୍ରଥମ ପସନ୍ଦ ରହିଆସିଛି। 2003-4ରୁ ରାଜ୍ୟର ସମସ୍ତ ପାନ୍ଥନିବାସ ନିୟମିତ ଭାବରେ ଚାଲିଛି। ପାନ୍ଥନିବାସ ପରିଚାଳନା କରୁଥିବା ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ OTDC 2018-19ରେ ସରକାରଙ୍କୁ 2 କୋଟି ଟଙ୍କାର ଲାଭାଂଶ ପ୍ରଦାନ କରିଛି। ଏସବୁ ସତ୍ତ୍ୱେ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କ ମନୋମୁଖୀ ନିଷ୍ପତ୍ତି ଯୋଗୁଁ 5ଟି ପାନ୍ଥନିବାସକୁ ହୋଟେଲ ସହ ହାତରେ ଟେକିଦେବାକୁ ପ୍ରୟାସ ଆରମ୍ଭ ହୋଇଛି। କେବଳ ଏତିକି ନୁହେଁ, ବରଂ ରାଜ୍ୟରେ ପରିଚାଳିତ 21ଟି ଯାକ ପାନ୍ଥନିବାସକୁ ହୋଟେଲ ସଂସ୍ଥା ହାତରେ ଟେକିଦେବାକୁ ହୀନ ଚକ୍ରାନ୍ତ ହେଉଛି। ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ ଏନେଇ କିଛିଦିନ ତଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ନିବେଦନ କରିଥିଲା। ତଥାପି ଏହାକୁ ଭ୍ରୂକ୍ଷେପ କରାନଯାଇ ଏକଚାଟିଆ ଭାବେ ଭିତିରି ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ତେବେ ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ ସଭାପତି ଶିବାନନ୍ଦ ରାୟ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି, ଏ ବାବଦରେ ପୁନର୍ବିଚାର କରନ୍ତୁ, ନଚେତ୍ ରାଜରାସ୍ତାରେ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବୁ। ବିଜୟ ଗୌଡ଼ଙ୍କ ରିପୋର୍ଟ, ଭୁବନେଶ୍ୱର, ଜନତା ନ୍ୟୁଜ୍।
ରାଜ୍ୟ ପର୍ଯ୍ୟଟକ ୟୁନିୟନର ତରଫରୁ କହୁଛୁ ସଭାପତି ହିସାବରେ। ଆମ କହିବା କଥା ହେଲା, ପାଞ୍ଚଟା ପାନ୍ଥ ନିବାସ ଲାଭରେ ଚାଲିଥିଲା ବେଳେ ସେ ପାଞ୍ଚଟା ପାନ୍ଥ ନିବାସକୁ କ'ଣ ପାଇଁ ସରକାର ବିକିଦେବାକୁ ଚାହିଁଛନ୍ତି? ଏ ପ୍ରଫିଟ୍ ଚାଲିଛି ଏବଂ ଏଇଟା middle class, lower middle class ଲୋକ ଆସି ରହିପାରୁଛନ୍ତି। ତେଣୁ ବଡ଼ ହୋଟେଲ ଚକ୍ରାନ୍ତରେ ୟାକୁ ବନ୍ଦ ନିଜେ ନେଇଯିବେ। ଅନ୍ୟ ହୋଟେଲ ବାଲା ନେଲେ ତାଙ୍କର ଟୋଟାଲ ବ୍ୟବସାୟଟା ତାଙ୍କ ହାତରେ ରହିବ, ସରକାର 2 ପଇସା ପାଇବେ ନାହିଁ। 30 ବର୍ଷ ପାଇଁ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇଯିବା ପାଇଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ 2 କୋଟି ଟଙ୍କା ଦେଇଥିଲୁ ପ୍ରଫିଟ୍ରୁ, ଆମେ ଦେଇଥିଲୁ 5 ଲକ୍ଷ ଟଙ୍କା, ଏବେ କୋଭିଡ଼ ପାଇଁ ଦେଇଛୁ ଏବଂ ଧଳା ବାଘ ସ୍ପନ୍ଦନ ବୋଲି ତାକୁ ମଧ୍ୟ ଆଡପ୍ଟ କରୁଛୁ। ଏସବୁ ପାନ୍ଥନିବାସ ଖର୍ଚ୍ଚରେ ହେଇଛି। ୟୁନିୟନ ସପୋର୍ଟରେ ପାନ୍ଥନିବାସ ଲାଭ କଲାବେଳେ ଇଏ ସରକାର ତାକୁ ବିକିଦେଇ ୟୁନିୟନ ସ୍ୱାର୍ଥକୁ, ହଜାର ପରିବାରଙ୍କ ସ୍ୱାର୍ଥକୁ ଛୁରିକାଘାତ କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ, ଆନ୍ଦୋଳନ ନିଶ୍ଚୟ ଆମେ ନେବୁ ଏବଂ ଏହା ନ କରିନେବା ପାଇଁ ଯେ ପର୍ଯ୍ୟନ୍ତ ଦରକାର, ଯେଉଁ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଦରକାର, ଆମେ ସେ ପର୍ଯ୍ୟନ୍ତ ୟୁନିୟନ ଏଥିପାଇଁ ଯିବ, ପ୍ରସ୍ତୁତ ଅଛି।